କରିନି ତମ ସହିତ ଆସିକି।
ନା କାହା ସହିତ ପଇସା ହଜିଗଲା?
କଣ ପଇସା ହଜିଯିବ? ବିରକ୍ତ ଲାଗୁଛି।
ନା କାହା ସହିତ ମାଡ଼ଗୋଳି କରିଦେଲେ ସମୁଦି?
ନାଇଁ ସମୁଦି, ମାଡ଼ ଭଳିଆ ନୁହଁ। ତମେ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଛ। ଏଇ ଗାଁରେ ଆଉ ମୁଁ ରହିବିନି ସବୁ।
ହେଲେ କଣ କୁହ? କଣ ପାଇଁ?
ଏ ଗାଁରେ ଆଉ ଭାଇଚାରା ଜମା ନାହିଁ।
ହଁ।
କାହିଁକି ନାହିଁ?
କଣ ପାଇଁ?
କାହିଁକି ନା ଏବେ ସେ ଯୋଉ ଜେଲରେ ଥିବା ମଦୁଆ ଯୋଉ ନେତା ଯାକ ଆସୁଛନ୍ତି, ସେ ମଦୁଆ ନେତା ଯାକ ହିଁ ମୂଳ କାରଣ।
ହଁ। ହଁ। ହଁ।
ଆଉ ଏ ସରକାର
ହଁ।
ହେଲା ଯେବେ ହେଲେ ଆସିକି ସେ ହଉଛି ଏମିତି ଗୋଟେ ବୁଥ ବନଉଛନ୍ତି, ମାନେ ଦଳ ଦଳ ବନେଇକି ସେ ତାଙ୍କର ଯେତିକି ଲାଠି ଠେଙ୍ଗା, ତାପରେ ଖଣ୍ଡା କାତି ସବୁ ଧରିକି ଲୋକମାନଙ୍କ ଉପରେ ମାଡ଼ ଧଡ଼ କରୁଛନ୍ତି।
ହଁ। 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 ହଁ ପରା ସମୁଦି।
ହେଲା।
ହଁ ପରା ସମୁଦି, ମୁଁ କାଲି ଟିଭିରେ ଦେଖିଲି କାଲି କି ଏମିତି ଆଗ ମାଡ଼ ଧଡ଼ କଟକ, ବାଲେଶ୍ୱର ଜିଲ୍ଲା ସବୁ ଗାଁ ଗାଁରେ ଆଗା ମାଡ଼ଗୋଳି ହଙ୍ଗାମା ଚଲେଇଛନ୍ତି ଏମାନେ। ମଦୁଆ ଏଇ ମଦ ପିଇକି ପୁରା ମାଡ଼ ପିଇ ଯାଉଛନ୍ତି।
ହଁ, ଠିକ କହିଛ ସମୁଦି। ହେଲା, ହେଲେ ସେ ଯୋଉ ଆହତ ହେଲେ ଲୋକ, ତାଙ୍କର ପିଲା ଛୁଆ ଥିବେ ନା ନାଇଁ?
ହଁ। ହଁ, ଥିବେ ତ, ମରିବେନି କି ଆଉ ସେ ହେଲେ ଭୋକ ଉପାସରେ।
ହଁ, ସେମାନେ ଯଦି ତାଙ୍କର ଯଦି କିଏ ହଉଛି ଏକ୍ସପାୟାର କରିଗଲା, ଏ କଣ ହେଲା ବୋଲି ତାଙ୍କ ପିଲା ଉପରେ ଇଏ ହବ ନା, ସେଇଟା ସେ ଦେଖୁନାହାନ୍ତି କେହି।
ହଁ ପରା, ପିଲା ଉପରେ ପଇସାର ଦାୟୀଟା ପଡ଼ିବନି କି?
ହଁ, ସେଥିପାଇଁ ସମୁଦି, ମୁଁ ଏଥର ଗୋଟେ କଥା କହିଦଉଛି, ଆଉ ଏ ଗାଁରେ ମୁଁ ରହିବିନି, ମୁଁ ଛାଡ଼ିକି ଯିବି ଗାଁ।
ହଁ। କଣ? କୁଆଡ଼େ ଯିବ?
ମୁଁ ତ ଯିବି ହେରି ଆଉ। ଦେଖ ସମୁଦି, କୁହ କୁହ।
ହଁ ପରା। ସରକାର। କୁହ ତମେ।
କାଟ।